ଓମ୍ ଶାନ୍ତି। ମିଠେ ବଚ୍ଚେ, ଡେଡ୍ ସାଇଲେନ୍ସ ଅର୍ଥାତ୍ ସମ୍ପୂର୍ଣ୍ଣ ନୀରବତାକୁ ଅନୁଭବ କରିବାର ଅଭ୍ୟାସ କର। ଯଦି ତୁମର ବୁଦ୍ଧି ବାବାଙ୍କ ନିକଟରେ ରହିବ, ତେବେ ବାବା ମଧ୍ୟ ତୁମକୁ ଅଶରୀରୀ ହେବା ପାଇଁ ଶକ୍ତିଶାଳୀ କିରଣ ଦେବେ। ପ୍ରଶ୍ନ, ତୁମମାନଙ୍କୁ ଯେତେବେଳେ ଜ୍ଞାନର ତୃତୀୟ ନେତ୍ର ମିଳୁଛି, ସେତେବେଳେ ତୁମକୁ କେଉଁ ସାକ୍ଷାତକାର ହୋଇଯାଉଛି? ଉତ୍ତର, ସତ୍ୟଯୁଗ ଆରମ୍ଭରୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଆମେ କିଭଳି ପାଠ କରିଆସିଛୁ, ଏସବୁ ସାକ୍ଷାତକାର ହୋଇଯାଉଛି। ତୁମେ ସାରା ବିଶ୍ୱକୁ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଜାଣିଛ। ଏହି ଜାଣିବାକୁ ହିଁ ସାକ୍ଷାତକାର କୁହାଯାଉଛି। ଏବେ ତୁମେ ଜାଣୁଛ ଯେ ଆମେ ପୂର୍ବରୁ ଦୈବୀ ଗୁଣଧାରୀ ଦେବତା ଥିଲୁ, ପୁଣି ଆସୁରୀ ଗୁଣଧାରୀ ହେଲୁ, ଏବେ ପୁଣି ଦୈବୀ ଗୁଣଧାରୀ ଦେବତା ହେବାକୁ ଯାଉଛୁ। ଏବେ ଆମେ ନୂଆ ଦୁନିଆ, ନୂଆ ଘରକୁ ଯିବୁ। ଓମ୍ ଶାନ୍ତି। ପିଲାମାନେ ଯୋଗର ଯାତ୍ରାରେ ବସିଛନ୍ତି। ବେହଦର ବାବା ତ ଏହି ଯାତ୍ରାରେ ବସନ୍ତି ନାହିଁ। ସିଏ ତ ପିଲାମାନଙ୍କୁ ଶକ୍ତିର କିରଣ ଦେଉଛନ୍ତି, ଅର୍ଥାତ୍ ଏହି ଶରୀରକୁ ଭୁଲାଉଛନ୍ତି। ପିଲାମାନେ ନିଜର ଶରୀରରୁ କିପରି ମମତ୍ୱ ତୁଟାଇବେ, ସେଥିପାଇଁ ବାବା ସହଯୋଗ କରୁଛନ୍ତି। ସିଏ ଆତ୍ମାମାନଙ୍କୁ ହିଁ ଶକ୍ତିର କିରଣ ଦେଉଛନ୍ତି, ଆତ୍ମାମାନଙ୍କୁ ହିଁ ଦେଖୁଛନ୍ତି। ଏବେ ତୁମ ସମସ୍ତଙ୍କର ବୁଦ୍ଧି ବାବାଙ୍କ ନିକଟକୁ ଚାଲିଯାଉଛି। ପୁଣି ବାବାଙ୍କର ବୁଦ୍ଧି ଅଥବା ଦୃଷ୍ଟି ମଧ୍ୟ ପିଲାମାନଙ୍କ ଆଡ଼କୁ ଚାଲିଯାଉଛି। ଏଥିରେ ଫରକ ଅଛି ନା? ତୁମେ ଏବେ ସମ୍ପୂର୍ଣ୍ଣ ନୀରବତାକୁ ଯିବାର ଅଭ୍ୟାସ କରୁଛ, ଅର୍ଥାତ୍ ଶରୀରରୁ ଅଲଗା ହେବାକୁ ଚାହୁଁଛ। ଏବେ ଆତ୍ମା ବୁଝିପାରୁଛି ଯେ ଯେତେ ଯେତେ ଆମେ ବାବାଙ୍କୁ ମନେ ପକାଇବା, ସେତେ ସେତେ ଏହି ଶରୀରରୁ ବାହାରି ପାରିବା। ଯେମିତି ସର୍ପର ଉଦାହରଣ ଦେଉଛନ୍ତି। ତେଣୁ ଯାହାର ଉଦାହରଣ ଦିଆଯାଏ, ତାର ନିଶ୍ଚିନ୍ତ କିଛି ବିଶେଷ ଗୁଣ ଥାଏ। ତୁମେ ଜାଣିଛ, ଆମେ ଏହି ଶରୀର ତ୍ୟାଗ କରି ଘରକୁ ଚାଲିଯିବା, ପୁଣି ଏଠାକୁ ଆସିବା। ଏକଥା ଅନ୍ୟ କେହି ଜାଣିନାହାନ୍ତି। ଏହି ଡ୍ରାମାକୁ ମଧ୍ୟ କେହି ଜାଣିନାହାନ୍ତି। ଯୋଗ ଦ୍ୱାରା ବିକର୍ମ ବିନାଶ ହେବାର ପ୍ରତିଶ୍ରୁତି କେହି ଜଣେ ହେଲେ ମଧ୍ୟ ଦେଉନାହାନ୍ତି କିମ୍ବା ଏହିଭଳି କିଛି କଥା ଶୁଣାଉନାହାନ୍ତି। ତୁମେ ପିଲାମାନେ ଜାଣିଛ, ଏବେ ଆମକୁ ଘରକୁ ଫେରିବାକୁ ହେବ। ଆତ୍ମାର ବୁଦ୍ଧିଯୋଗ ବର୍ତ୍ତମାନ ପରମଧାମ ଆଡ଼କୁ ରହିଛି। ଏବେ ନାଟକ ପୂରା ହେବାକୁ ଯାଉଛି। ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସିଏ ହିଁ ତ ପତିତ ପାବନ ଅଟନ୍ତି। ଗଙ୍ଗା ପାଣିକୁ ତ ମୁକ୍ତିଦାତା କିମ୍ବା ଗାଇଡ୍ ବା ପଥପ୍ରଦର୍ଶକ କୁହାଯିବ ନାହିଁ। ଏକମାତ୍ର ବାବା ହିଁ ମୁକ୍ତିଦାତା ଏବଂ ପଥପ୍ରଦର୍ଶକ ହୋଇପାରିବେ। ଏହା ମଧ୍ୟ ବୁଝିବାର ଏବଂ ବୁଝାଇବାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗଙ୍ଗାରେ ସ୍ନାନ କରିବା ତ ଭକ୍ତି ଅଟେ, ତା ଦ୍ୱାରା କୌଣସି କଲ୍ୟାଣ ହେବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ପାଣିରେ ସ୍ନାନ କରାଯାଏ। ପାଣି କେବେ ହେଲେ ପାବନ କରିପାରିବ ନାହିଁ। ଏମିତି ବି ନୁହେଁ ଯେ ଭାବନାର ଫଳ ମିଳିଯିବ। ଭକ୍ତି ମାର୍ଗରେ ସେସବୁର ମହତ୍ତ୍ୱ ରଖାଯାଇଛି। ଏହାକୁ ହିଁ ଅନ୍ଧଶ୍ରଦ୍ଧା କୁହାଯାଏ। ତେଣୁ ଏହିଭଳି ଅନ୍ଧବିଶ୍ୱାସ ଥିବା କାରଣରୁ ଅନ୍ଧର ସନ୍ତାନ ଅନ୍ଧ ବୋଲି ଉପାଧି ମିଳୁଛି। ଏହା ଭଗବାନ ଉବାଚନା। ତେବେ କିଏ ଅନ୍ଧ, କିଏ ଭଲ, ଏହା ମଧ୍ୟ ତୁମେମାନେ ଜାଣିଛ। ଏବେ ତୁମେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବାଙ୍କ ଦ୍ୱାରା ଜାଣୁଛ। ତୁମେ ବାବାଙ୍କୁ ଜାଣିଗଲଣି, ସେଥିପାଇଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଏବଂ ତାର ଅବଧିକୁ ମଧ୍ୟ ଜାଣିଗଲଣି। ତେବେ ଗୋଟିଏ ଗୋଟିଏ କଥା ଉପରେ ବିଚାର ସାଗର ମନ୍ଥନ କରି ନିଜେ ନିଜର ନିଷ୍ପତ୍ତି କରିବାକୁ ହେବ। ଭକ୍ତି ଏବଂ ଜ୍ଞାନର ପ୍ରଭେଦ ରହିଛି ନା? ଜ୍ଞାନ ହେଉଛି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଏହି ଜ୍ଞାନ ହିଁ ପ୍ରସିଦ୍ଧ ଅଟେ। ଏହା ହେଉଛି ରାଜଯୋଗର ପାଠପଢ଼ା। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ରଚୟିତା ବାବା ମଧ୍ୟ ଆସି ନିଜର ପରିଚୟ ଦେଉଛନ୍ତି। ସିଏ ହେଉଛନ୍ତି ପରମାତ୍ମା। ପରମ ଆତ୍ମାକୁ ହିଁ ପରମାତ୍ମା କୁହାଯାଏ। ଇଂରାଜୀରେ ତାଙ୍କୁ ସୁପ୍ରିମ ସୋଲ୍ କୁହାଯାଏ। ସୋଲ୍ ଅର୍ଥାତ୍ ଆତ୍ମା। ବାବାଙ୍କର ଆତ୍ମା କୌଣସି ବଡ଼ ହୋଇନଥାଏ। ଯେପରି ତୁମମାନଙ୍କର ଆତ୍ମା, ସେହିପରି ବାବାଙ୍କର ଆତ୍ମା। ଏମିତି ନୁହେଁ ଯେ ତୁମମାନଙ୍କର ଆତ୍ମା ଛୋଟ ଏବଂ ବାବାଙ୍କର ବଡ଼, ନା। ସେହି ପରମପିତା ଜ୍ଞାନର ସାଗର ତୁମମାନଙ୍କୁ ବହୁତ ସ୍ନେହର ସହିତ ବୁଝାଇ ଚାଲିଛନ୍ତି। ଅଭିନୟ ତ ଆତ୍ମା କରୁଛି।
ତେବେ ସିଏ ନିଶ୍ଚିନ୍ତ ଶରୀର ଧାରଣ କରି ଅଭିନୟ କରିବ। ଆତ୍ମାର ରହିବାର ସ୍ଥାନ ହେଉଛି ଶାନ୍ତିଧାମ। ପିଲାମାନେ ଜାଣିଛନ୍ତି ଆତ୍ମାମାନେ ବ୍ରହ୍ମତତ୍ତ୍ୱରେ ରହିଥାନ୍ତି। ଯେପରି ହିନ୍ଦୁସ୍ତାନରେ ରହୁଥିବା ମନୁଷ୍ୟ ନିଜକୁ ହିନ୍ଦୁ କହୁଛନ୍ତି, ସେପରି ବ୍ରହ୍ମାଣ୍ଡରେ ରହୁଥିବା ଆତ୍ମାମାନେ ବ୍ରହ୍ମକୁ ଈଶ୍ୱର ବୋଲି ଭାବି ନେଇଛନ୍ତି। ତେବେ ଡ୍ରାମାରେ ନିମ୍ନଗାମୀ ହେବାର ଉପାୟ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ଚାହେଁ କେହି କେତେ ବି ପରିଶ୍ରମ କରନ୍ତୁ, ଘରକୁ ତ ଯାଇପାରିବେ ନାହିଁ। ନାଟକ ଯେତେବେଳେ ଶେଷ ହୁଏ, ସବୁ ଅଭିନେତାମାନେ ଆସି ଏକାଠି ହୁଅନ୍ତି। ନିର୍ଦ୍ଦେଶକ, ମୁଖ୍ୟ ଅଭିନେତା ମଧ୍ୟ ସାମ୍ନାକୁ ଆସନ୍ତି। ପିଲାମାନେ ଜାଣିଛନ୍ତି ଏବେ ଏହି ବେହଦର ନାଟକ ଶେଷ ହେବାକୁ ଯାଉଛି। ଏହି ସବୁ କଥା କୌଣସି ସାଧୁସନ୍ଥମାନେ ଜାଣିପାରିବେ ନାହିଁ, କାରଣ ଆତ୍ମାର ଜ୍ଞାନ କାହା ପାଖରେ ନାହିଁ। ପରମାତ୍ମା ପିତା ଏଠାକୁ ଥରେ ମାତ୍ର ଆସୁଛନ୍ତି, ବାକି ଅନ୍ୟ ସମସ୍ତଙ୍କୁ ତ ଏହିଠାରେ ହିଁ ଅଭିନୟ କରିବାକୁ ପଡୁଛି। ବୃଦ୍ଧି ତ ହୋଇଚାଲିଛି ନା। ତେବେ ଆତ୍ମାମାନେ କେଉଁଠାରୁ ଆସିଲେ? ଯଦି କେହି ମଝିରୁ ପରମଧାମ ଘରକୁ ଫେରିଯାଉଥାନ୍ତା, ତେବେ ତାହା ତ ଏକ ପରମ୍ପରା ହୋଇଯାଆନ୍ତା ଯେ ଜଣେ ଆସିବ ପୁଣି ଅନ୍ୟ ଜଣେ ଯିବ। ତେବେ ଏହାକୁ ପୁନର୍ଜନ୍ମ ବୋଲି କୁହାଯାଇପାରିବ ନାହିଁ। ପୁନର୍ଜନ୍ମ ତ ଆରମ୍ଭରୁ ଚାଲିଆସୁଛି। ପ୍ରଥମ ନମ୍ବର ହେଉଛନ୍ତି ଏହି ଲକ୍ଷ୍ମୀନାରାୟଣ। ବାବା ବୁଝାଇଛନ୍ତି, ପୁନର୍ଜନ୍ମ ନେଇ ନେଇ ଯେତେବେଳେ ଶେଷ ସମୟରେ ଆସି ପହଞ୍ଚୁଛନ୍ତି, ପୁଣି ସେମାନଙ୍କୁ ପ୍ରଥମ ନମ୍ବରରେ ଆସିବାକୁ ପଡୁଛି। ତେବେ ଏଥିରେ କୌଣସି ସଂଶୟର କଥା ତ ନାହିଁ। ଏକଥା ଆତ୍ମାମାନଙ୍କର ପିତା ନିଜେ ଆସି ବୁଝାଉଛନ୍ତି। ତେବେ ସିଏ କ'ଣ ବୁଝାଉଛନ୍ତି? ସିଏ ନିଜର ମଧ୍ୟ ପରିଚୟ ଦେଉଛନ୍ତି। ଆଗରୁ ତୁମେ କ'ଣ ଜାଣିଥିଲ ଯେ ପରମାତ୍ମା କି ପ୍ରକାରର ଜିନିଷ? କେବଳ ଶିବଙ୍କ ମନ୍ଦିରକୁ ଯାଉଥିଲ। ଏଠାରେ ତ ଅନେକ ମନ୍ଦିର ଅଛି। ସତ୍ୟଯୁଗରେ ତ ମନ୍ଦିର କିମ୍ବା ପୂଜା ଇତ୍ୟାଦି ହୁଏ ନାହିଁ। ସେଠାରେ ତୁମେ ପୂଜ୍ୟ ଦେବୀ ଦେବତା ହେଉଛ, ପୁଣି ଅଧାକଳ୍ପ ପରେ ପୂଜାରୀ ହେଉଛ। ତେଣୁ ତୁମକୁ ଆଉ ଦେବୀ ଦେବତା ବୋଲି କୁହାଯାଉ ନାହିଁ। ପୁଣି ବାବା ଆସି ପୂଜ୍ୟ କରୁଛନ୍ତି। ଏକଥା ଅନ୍ୟ କୌଣସି ଦେଶରେ ଗାୟନ ନାହିଁ। ରାମରାଜ୍ୟ କ'ଣ, ରାବଣ ରାଜ୍ୟ କ'ଣ, ଏସବୁ କଥା ତୁମେ ଏବେ ବୁଝିଗଲଣି। ତେଣୁ ତୁମକୁ ରାମରାଜ୍ୟର ଅବଧି କେତେ ତାହା ସିଦ୍ଧ କରି ଅନ୍ୟମାନଙ୍କୁ କହିବା ଦରକାର। ଏହା ହେଉଛି ଏକ ନାଟକ, ଏହାକୁ ବୁଝିବାର ଅଛି। ସବୁଠାରୁ ଉଚ୍ଚ ହେଉଛନ୍ତି ବାବା, ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ଆମେ ତାଙ୍କ ଦ୍ୱାରା ଉଚ୍ଚରୁ ଉଚ୍ଚ ହେଉଛୁ ଏବଂ ଆମକୁ ପଦ ମଧ୍ୟ ଉଚ୍ଚରୁ ଉଚ୍ଚ ମିଳୁଛି। ବାବା ଆମକୁ ପଢ଼ାଉଛନ୍ତି, ତେଣୁ ଦୈବୀ ଗୁଣ ମଧ୍ୟ ଧାରଣା କରିବାକୁ ପଡ଼ିବ। ପିଲାମାନେ ମଧ୍ୟ ବର୍ଣ୍ଣନା କରୁଛନ୍ତି, ଆପଣ ଏପରି ଅଟନ୍ତି, ଆମେ ଏପରି ଅଟୁ। ବର୍ତ୍ତମାନ ସମୟରେ ତୁମେ ଜାଣୁଛ ଯେ ଆମକୁ ବ୍ରହ୍ମାଙ୍କ ପରି ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଏଥିପାଇଁ ବାବାଙ୍କୁ ମନେ ପକାଇବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଯଦି ନିର୍ବିକାରୀ ହେବାର ଉପାୟ କେହି ଜାଣିଛନ୍ତି, ତେବେ କୁହନ୍ତୁ। ଏମିତି କ'ଣ କୁହାଯିବ କି ବ୍ରହ୍ମ ଅଥବା ତତ୍ତ୍ୱ ନିର୍ବିକାରୀ ଅଟେ? ନା, ଆତ୍ମା ହିଁ ନିର୍ବିକାରୀ ହେଉଛି। ବ୍ରହ୍ମ ଅଥବା ତତ୍ତ୍ୱକୁ ଆତ୍ମା କୁହାଯିବ ନାହିଁ। ତାହା ତ ରହିବାର ସ୍ଥାନ। ପିଲାମାନଙ୍କୁ ବୁଝାଯାଉଛି ଯେ ଆତ୍ମାରେ ହିଁ ବୁଦ୍ଧି ରହିଛି। ସିଏ ଯେତେବେଳେ ତମପ୍ରଧାନ ହେଇଯାଉଛି, ସେତେବେଳେ ବୁଦ୍ଧିହୀନ ହୋଇଯାଉଛି। ବୁଦ୍ଧିବାନ ଏବଂ ବୁଦ୍ଧିହୀନ କୁହାଯାଏ ନା। ବର୍ତ୍ତମାନ ତୁମର ବୁଦ୍ଧି କେତେ ସ୍ୱଚ୍ଛ ହେଉଛି, ପୁଣି ମ୍ଳେଚ୍ଛ ହୋଇଯିବ। ବର୍ତ୍ତମାନ ତୁମକୁ ପବିତ୍ର ଏବଂ ଅପବିତ୍ରର ପ୍ରଭେଦ ମଧ୍ୟ ଜଣାପଡ଼ୁଛି। ଅପବିତ୍ର ଆତ୍ମା ଘରକୁ ଯାଇପାରିବେ ନାହିଁ। ତେଣୁ ଅପବିତ୍ରରୁ ପବିତ୍ର କିପରି ହେବେ, ସେଥିପାଇଁ ଉଚ୍ଚ ସ୍ୱରରେ ଡାକି ଚାଲିଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ। ଏବେ ତୁମେ ଜାଣୁଛ ଏହା ହେଉଛି ସଙ୍ଗମ ଯୁଗ। ବାବା ଘରକୁ ନେଇଯିବା ପାଇଁ କଳ୍ପରେ ଥରେ ମାତ୍ର ଆସିଥାନ୍ତି। ସମସ୍ତେ ତ ନୂଆ ଦୁନିଆକୁ ଯାଉନାହାନ୍ତି। ଯେଉଁମାନଙ୍କର ସତ୍ୟଯୁଗରେ କୌଣସି ଅଭିନୟ ନାହିଁ, ସେମାନେ ଶାନ୍ତିଧାମରେ ରହୁଛନ୍ତି। ସେଥିପାଇଁ ଚିତ୍ରରେ ମଧ୍ୟ ଦର୍ଶାଯାଇଛି। ବାକି ଅନ୍ୟ ଯେଉଁ ଚିତ୍ର ଆଦି ସବୁ ଅଛି, ସେସବୁ ହେଉଛି ଭକ୍ତି ମାର୍ଗର। ଏହି ଚିତ୍ର ହେଉଛି ଜ୍ଞାନ ମାର୍ଗର, ଯେଉଁଠି ବୁଝାଯାଉଛି ଯେ ସୃଷ୍ଟିଚକ୍ର କିପରି ଘୁରୁଛି, ଆମେ ତଳକୁ କିପରି ଆସୁଛୁ, 14 କଳାରୁ 12 କଳା କିପରି ହେଉଛି। ବର୍ତ୍ତମାନ ସମୟରେ କାହା ଭିତରେ ମଧ୍ୟ କିଛି କଳା ନାହିଁ। କ୍ରମ ଅନୁସାରେ ତ ସମସ୍ତେ ଅଛନ୍ତି। ଅଭିନେତା ମଧ୍ୟ କ୍ରମ ଅନୁସାରେ ରହିଥାନ୍ତି। କାହାର ଦରମା 1000 ଟଙ୍କା ତ ଆଉ କାହାର 1500, ପୁଣି ଆଉ କାହାର 100 ଟଙ୍କା। ତେବେ କେତେ ଫରକ ହେଇଗଲା ନା? ସେହିଭଳି ପାଠପଢ଼ାରେ ମଧ୍ୟ ରାତି ଦିନର ଫରକ ରହିଛି। ଦୁନିଆର ବିଦ୍ୟାଳୟରେ ଯଦି କେହି ଫେଲ୍ ହେଇଯାଉଛନ୍ତି, ତେବେ ତାଙ୍କୁ ପୁଣି ଥରେ ପଢ଼ିବାକୁ ପଡ଼ୁଛି। କିନ୍ତୁ ଏଠାରେ ତ ପୁଣି ଥରେ ପଢ଼ିବାର କଥା ହିଁ ନାହିଁ। ପଦ ହିଁ କମ୍ ହୋଇଯାଇଥାଏ। ପୁଣି କେବେ ପାଠପଢ଼ା ହେବ ହିଁ ନାହିଁ, କାରଣ ଏଠାରେ ଥରେ ମାତ୍ର ପଢ଼ାଯାଇଥାଏ। ବାବା ମଧ୍ୟ ଥରେ ମାତ୍ର ଆସନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି, ପ୍ରଥମେ ପ୍ରଥମେ ଗୋଟିଏ ରାଜଧାନୀ ଥିଲା। ଏକଥା ଯଦି ତୁମେ କାହାକୁ ବୁଝାଇବ, ତେବେ ସିଏ ମାନିବେ। ଖ୍ରୀଷ୍ଟିଆନମାନେ ବିଜ୍ଞାନରେ ବହୁତ ଆଗୁଆ ଅଟନ୍ତି। ତାଙ୍କଠାରୁ ହିଁ ସମସ୍ତେ ଶିଖିଛନ୍ତି। ସେମାନଙ୍କର ନା ଏତେ ପାରସ ବୁଦ୍ଧି ହେଉଛି, ନା ପଥର ବୁଦ୍ଧି ହେଉଛି। ବର୍ତ୍ତମାନ ସମୟରେ ସେମାନଙ୍କର ବୁଦ୍ଧି ବହୁତ ଚମତ୍କାର କରୁଛି। ବିଜ୍ଞାନର ସମସ୍ତ ପ୍ରଚାର ଏହି ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ହିଁ ହୋଇଛି। ତାହା ବି ମଧ୍ୟ ସୁଖ ପାଇଁ ହିଁ ହୋଇଛି। ତୁମେ ଜାଣିଛ, ଏହି ପୁରୁଣା ଦୁନିଆର ବିନାଶ ତ ନିଶ୍ଚିନ୍ତ ହେବ। ପୁଣି ତୁମେମାନେ ଶାନ୍ତିଧାମ ସୁଖଧାମକୁ ଚାଲିଯିବ। ବିଜ୍ଞାନ ଦ୍ୱାରା ହିଁ ବିନାଶ ହେବ, ନଚେତ୍ ଏତେ ସବୁ ମନୁଷ୍ୟ ଆତ୍ମା କିପରି ଘରକୁ ଯିବେ? ସବୁ ଆତ୍ମା ଶରୀର ତ୍ୟାଗ କରି ଘରକୁ ଚାଲିଯିବେ। ଏହି ବିନାଶ ଭିତରେ ମୁକ୍ତି ଅନ୍ତର୍ନିହିତ ହୋଇ ରହିଛି। ଅଧାକଳ୍ପ ହେବ ମୁକ୍ତି ପ୍ରାପ୍ତ କରିବା ପାଇଁ ହିଁ ପରିଶ୍ରମ କରିଆସିଛନ୍ତି। ତେବେ ବିଜ୍ଞାନ ଦ୍ୱାରା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ଯାହାକୁ ପ୍ରକୃତିର ତାଣ୍ଡବ ବୋଲି କୁହାଯାଏ, ଏହା ମଧ୍ୟ ହେବା ଦରକାର। ବୁଝିଯିବା ଦରକାର ଯେ ଏହି ଲଢ଼େଇ ମୁକ୍ତିଧାମକୁ ନେଇଯିବା ପାଇଁ ହିଁ ନିମିତ୍ତ ହେଉଛି, କାରଣ ଅସଂଖ୍ୟ ଆତ୍ମାକୁ ମୁକ୍ତିଧାମକୁ ଯିବାକୁ ହେବ। ତୁମେ ଚାହେଁ କେତେ ବି ପରିଶ୍ରମ କର, କେତେ ଗୁରୁ କର, ହଠଯୋଗ କର, କିନ୍ତୁ କେହି ହେଲେ ବି ମୁକ୍ତିଧାମକୁ ଯାଇପାରିବେ ନାହିଁ। ଏତେ ସବୁ ବୋମା ଆଦି ତିଆରି ହୋଇଛି, ତେଣୁ ଏହା ବୁଝିବା ଦରକାର ଯେ ବିନାଶ ନିଶ୍ଚିନ୍ତ ହେବ। ନୂଆ ଦୁନିଆରେ ତ ଅଳ୍ପ ସଂଖ୍ୟାରେ ରହିବେ, ବାକି ଅନ୍ୟ ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ତୁମେମାନେ ଜୀବନ ମୁକ୍ତିକୁ ଏହି ପାଠପଢ଼ା ଆଧାରରେ ହିଁ ଆସୁଛ। ତୁମେ ସେଠାରେ ଅଟଳ, ଅଚଳ, ଅଖଣ୍ଡ ରାଜ୍ୟ କରୁଛ। ଏଠାରେ ଦେଖ, ସବୁ ରାଷ୍ଟ୍ର ଭାଗ ଭାଗ ହୋଇଯାଇଛି, କିନ୍ତୁ ବାବା ତୁମକୁ ଅଟଳ ଅଖଣ୍ଡ ଅର୍ଥାତ୍ ସାରା ବିଶ୍ୱର ରାଜଧାନୀର ମାଲିକ କରିଦେଉଛନ୍ତି। ବେହଦ ବାବାଙ୍କର ସମ୍ପତ୍ତି ହେଲା ବେହଦର ରାଜଧାନୀ। ତେବେ ଏହି ସମ୍ପତ୍ତି କେବେ ଏବଂ କିଏ ଦେଲେ, ଏକଥା କାହାର ବୁଦ୍ଧିରେ ମଧ୍ୟ ଆସୁନାହିଁ। ଏକଥା କେବଳ ତୁମେମାନେ ହିଁ ଜାଣିଛ। ଜ୍ଞାନର ତୃତୀୟ ନେତ୍ର ଆତ୍ମାକୁ ହିଁ ମିଳିଛି। ଆତ୍ମା ହିଁ ଜ୍ଞାନ ସ୍ୱରୂପ ହେଉଛି। ତାହା ମଧ୍ୟ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ହିଁ ହେଉଛି। ବାବା ହିଁ ଆସି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଏହା ମଧ୍ୟ ଗୋଟିଏ ସେକେଣ୍ଡର କଥା। ତୁମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ବାକି ଅନ୍ୟ ସମସ୍ତଙ୍କୁ ମୁକ୍ତି ମିଳୁଛି। ଏହିଭଳି ଡ୍ରାମା ତିଆରି ହୋଇଛି। ଶେଷରେ ରାବଣର ବନ୍ଧନରୁ ସମସ୍ତେ ମୁକ୍ତ ହୋଇଯାଉଛନ୍ତି। ଦୁନିଆରେ ମନୁଷ୍ୟ ବିଶ୍ୱରେ ଶାନ୍ତି ଆଣିବା ପାଇଁ କେତେ ପରିଶ୍ରମ କରୁଛନ୍ତି, ଏହା କେବଳ ତୁମେ ପିଲାମାନେ ହିଁ ଜାଣିଛ ଯେ ସାରା ବିଶ୍ୱରେ ତଥା ବ୍ରହ୍ମାଣ୍ଡରେ ଶାନ୍ତି କେବେ ହୋଇଥାଏ। ପ୍ରଥମେ ବ୍ରହ୍ମାଣ୍ଡରେ ଶାନ୍ତି ମିଳିଥାଏ, ପୁଣି ବିଶ୍ୱରେ ଶାନ୍ତି ଏବଂ ସୁଖ ଉଭୟ ମିଳିଥାଏ। ବିଶ୍ୱ ଅଲଗା ଏବଂ ବ୍ରହ୍ମାଣ୍ଡ ଅଲଗା। ଚନ୍ଦ୍ର ତାରକାଠାରୁ ଉର୍ଦ୍ଧ୍ୱରେ ବ୍ରହ୍ମାଣ୍ଡ ରହିଛି। ସେଠାରେ ତ ଏସବୁ କିଛି ହୋଇନଥାଏ। ତାକୁ ସାଇଲେନ୍ସ ୱାର୍ଲଡ ବା ନୀରବତାର ଦୁନିଆ ବୋଲି କୁହାଯାଏ। ସମସ୍ତେ ଶରୀର ତ୍ୟାଗ କରି ନୀରବତାର ଦୁନିଆକୁ ଚାଲିଯିବେ। ତୁମମାନଙ୍କର ସେ ଦୁନିଆ ମଧ୍ୟ ମନେ ଅଛି। ବର୍ତ୍ତମାନ ତୁମେ ସେଠାକୁ ଯିବାର ପ୍ରସ୍ତୁତି କରୁଛ। ଏକଥା ଅନ୍ୟ କେହି ଜାଣିନାହାନ୍ତି। ତୁମକୁ ବାବା ପ୍ରସ୍ତୁତି କରାଉଛନ୍ତି। ବାକି ଏଇ ଲଢ଼େଇ ତ କଲ୍ୟାଣକାରୀ ଅଟେ, କାରଣ ସମସ୍ତଙ୍କର ହିସାବ କିତାବ ତ ଚୁକ୍ତ ହୋଇଯିବ ଏବଂ ସମସ୍ତେ ପବିତ୍ର ହୋଇଯିବେ। ଯୋଗ ଅଗ୍ନି ଅଟେ ନା। ଅଗ୍ନି ଦ୍ୱାରା ପ୍ରତ୍ୟେକ ଜିନିଷ ପବିତ୍ର ହୋଇଥାଏ। ଯେପରି ବାବା ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ସେହିପରି ତୁମ ଅଭିନେତାମାନଙ୍କୁ ମଧ୍ୟ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ। ଜାଣିବାକୁ ହିଁ ସାକ୍ଷାତକାର କୁହାଯାଏ। ଏବେ ତୁମର ଜ୍ଞାନର ତୃତୀୟ ନେତ୍ର ଖୋଲିଛି। ବାସ୍ତବରେ ଆମେ ସାରା ବିଶ୍ୱକୁ ଅର୍ଥାତ୍ ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ସବୁକିଛି ଜାଣିଗଲୁଣି। ଏକଥା ଅନ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ତୁମେ ଜାଣୁଛ, ଯେଉଁମାନେ ଦୈବୀ ଗୁଣଧାରୀ ଦେବତା ଥିଲେ, ସେହିମାନେ ହିଁ ଆସୁରୀ ଗୁଣଧାରୀ ମନୁଷ୍ୟ ହୋଇଯାଇଛନ୍ତି। ପୁଣି ବାବା ଆସି ଦୈବୀ ଗୁଣଧାରୀ ଦେବତା କରାଉଛନ୍ତି। ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। ଦୁନିଆରେ ଆଉ କାହାକୁ ଜଣା ନାହିଁ ଯେ ଏହି ଦେବୀ ଦେବତା କୂଳର ଆତ୍ମାମାନେ ହିଁ 84 ଜନ୍ମ ନେଉଛନ୍ତି। ଏହିମାନେ ହିଁ ପବିତ୍ର, ପୁଣି ପତିତ ହେଉଛନ୍ତି। ଏକଥା କାହା ବୁଦ୍ଧିରେ ନାହିଁ। ଏବେ ତୁମେ ଜାଣୁଛ ଯେ ଏସବୁ ତ ହେଉଛି ଜଡ଼ଚିତ୍ର। ତାଙ୍କର ସଠିକ୍ ଚିତ୍ର ତ ଆଙ୍କିପାରିବେ ନାହିଁ। ସେମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା। ସେଠାରେ ପ୍ରକୃତି ମଧ୍ୟ ପବିତ୍ର, ତେଣୁ ଶରୀର ମଧ୍ୟ ପବିତ୍ର ହୋଇଥାଏ। ଏଠାରେ ତ ସବୁକିଛି ଅପବିତ୍ର। ଏହିଭଳି ରଙ୍ଗବେରଙ୍ଗ ଦୁନିଆ ସତ୍ୟଯୁଗରେ ହେବ ନାହିଁ। ଶ୍ରୀକୃଷ୍ଣଙ୍କୁ ଶ୍ୟାମସୁନ୍ଦର କୁହାଯାଏ। ସତ୍ୟଯୁଗରେ ସିଏ ସୁନ୍ଦର ହେଉଛନ୍ତି, ପୁଣି କଳିଯୁଗରେ ଶ୍ୟାମ ହେଉଛନ୍ତି। ସିଏ ସତ୍ୟଯୁଗରୁ କଳିଯୁଗକୁ କିପରି ଆସୁଛନ୍ତି? ତୁମକୁ ପ୍ରଥମ ନମ୍ବର ଆତ୍ମା ଶ୍ରୀକୃଷ୍ଣଙ୍କ ସହିତ ସମସ୍ତଙ୍କର ଜୀବନ କାହାଣୀ ଜଣାଅଛି। ଶ୍ରୀକୃଷ୍ଣ ତ ଗର୍ଭରୁ ଜନ୍ମ ନେଲେ ଏବଂ ତାଙ୍କର ନାମ ରଖାଗଲା। ତେବେ ନାମ ତ ନିଶ୍ଚିନ୍ତ ଆବଶ୍ୟକ ନା? ତେଣୁ ତୁମେ କହୁଛ ଯେ ଶ୍ରୀକୃଷ୍ଣଙ୍କର ଆତ୍ମା ପ୍ରଥମେ ସୁନ୍ଦର ଅର୍ଥାତ୍ ପବିତ୍ର ଥିଲା, ପୁଣି ଶ୍ୟାମ ଅର୍ଥାତ୍ ପତିତ ହେଲା। ସେଥିପାଇଁ ତାଙ୍କୁ ଶ୍ୟାମସୁନ୍ଦର କୁହାଯାଏ। ତୁମକୁ ଏବେ ତାଙ୍କର ଜନ୍ମପତ୍ରୀ ମିଳିଯାଇଛି, ଅର୍ଥାତ୍ ସାରା ଚକ୍ରର ଜନ୍ମପତ୍ରୀ ମିଳିଯାଇଛି। ଏହା କେତେ ରହସ୍ୟମୟ ଅଟେ, ଯାହାକୁ ତୁମେମାନେ ହିଁ ଜାଣୁଛ, ଅନ୍ୟ କେହି ଜାଣୁନାହାନ୍ତି। ତୁମକୁ ଏବେ ନୂଆ ଦୁନିଆ, ନୂଆ ଘରକୁ ଯିବାକୁ ହେବ। ତେଣୁ ଯେଉଁମାନେ ଏଠାରେ ଭଲ ଭାବରେ ପାଠ ପଢ଼ୁଛନ୍ତି, ସେହିମାନେ ହିଁ ନୂଆ ଦୁନିଆକୁ ଯିବେ। ବାବା ହେଉଛନ୍ତି ବେହଦ୍ର ଅର୍ଥାତ୍ ସାରା ଦୁନିଆର ମାଲିକ, ସବୁ ଆତ୍ମାଙ୍କର ପିତା। ବାବାଙ୍କୁ ହିଁ ମାଲିକ କୁହାଯାଏ। ଏହା ହିଁ ହେଉଛି ପାଠପଢ଼ା। ଏହା ଉପରେ କୌଣସି ସଂଶୟ ଅଥବା ପ୍ରଶ୍ନ ଉଠିପାରିବ ନାହିଁ। ଏଥିରେ କୌଣସି ଶାସ୍ତ୍ରବାଦ କରିବାର ଆବଶ୍ୟକତା ନାହିଁ। ଏହି ଏକମାତ୍ର ଶିକ୍ଷକ ହିଁ ସବୁଠାରୁ ଉଚ୍ଚ ଅଟନ୍ତି। ସିଏ ହିଁ ବସି ପାଠ ପଢ଼ାଉଛନ୍ତି। ସିଏ ହିଁ ସତ୍ୟ ଅଟନ୍ତି। ସିଏ ହିଁ ସତ୍ୟନାରାୟଣଙ୍କର ସତ୍ୟ କଥା ଶିକ୍ଷା ରୂପରେ ଶୁଣାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ବାପାଦାଦାଙ୍କୁ ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ନିଜର ସବୁ ହିସାବ କିତାବକୁ ଚୁକ୍ତ କରି ନୀରବତାର ଦୁନିଆକୁ ଯିବାର ପ୍ରସ୍ତୁତି କରିବାକୁ ହେବ। ଯୋଗବଳ ଆଧାରରେ ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। ଦ୍ୱିତୀୟ ନମ୍ବର, ଜ୍ଞାନସାଗରଙ୍କର ଜ୍ଞାନକୁ ସ୍ୱରୂପରେ ଆଣିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜ ଜୀବନର ନିଷ୍ପତ୍ତି ନିଜେ ହିଁ କରିବାକୁ ହେବ। ଜୀବନ ମୁକ୍ତିରେ ଶ୍ରେଷ୍ଠ ପଦ ପାଇବା ପାଇଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ବରଦାନ, ବାବାଙ୍କ ସଙ୍ଗରେ ରହି ରହି ତାଙ୍କ ସମାନ ହେଉଥିବା ସବୁ ପ୍ରକାରର ଆକର୍ଷଣର ପ୍ରଭାବରୁ ମୁକ୍ତ ଭବ। ଯେଉଁଠି ବାବାଙ୍କର ସ୍ମୃତି ରହିଛି, ଅର୍ଥାତ୍ ବାବାଙ୍କର ସଙ୍ଗ ରହିଛି, ସେଠାରେ ଦେହ ଅଭିମାନର ଉତ୍ପତ୍ତି ହୋଇପାରିବ ନାହିଁ। ବାବାଙ୍କର ସଙ୍ଗରେ ବା ନିକଟରେ ରହୁଥିବା ଆତ୍ମାମାନେ ଦୁନିଆରେ ବିକାରୀ ବାତାବରଣ ବା ଆକର୍ଷଣର ପ୍ରଭାବରୁ ଦୂରେଇ ରହିଥାନ୍ତି। ଏହିଭଳି ସାଥିରେ ରହୁଥିବା ଆତ୍ମାମାନେ ସାଥିରେ ରହି ରହି ବାବାଙ୍କ ସମାନ ହୋଇଯାଆନ୍ତି। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ପିଲାମାନଙ୍କର ସ୍ଥିତି ମଧ୍ୟ ଉଚ୍ଚ ହୋଇଥାଏ, ଯାହାକି ଦୁନିଆର କୌଣସି କଥା ସେମାନଙ୍କୁ ପ୍ରଭାବିତ କରିପାରେ ନାହିଁ। ସ୍ଲୋଗାନ, ଯଦି ମନ ଏବଂ ବୁଦ୍ଧି ନିଜର ଆୟତ୍ତରେ ଥିବ, ତେବେ ଅଶରୀରୀ ହେବା ସହଜ ହୋଇଯିବ। ଓମ୍ ଶାନ୍ତି।